ଦୁର୍ଗା ପୂଜା ପାଇଁ ସପିଂ।
ଆଜି କିଏ ଶଳା ମଟନ ଖାଉଛି?
ଆଜି ବି ଲୋକ ମଟନ ଖାଉଛନ୍ତି। ମାନେ ଆଜି ଗୋଟେ ସପ୍ତମୀ ପୂଜା, ମଟନ ଖିଆ ଚାଲିଛି। ଅଙ୍ଗାର ଗଡ଼ିଆରେ ବି ଠାକୁର ହେଇଛନ୍ତି ବୋଧେ ଏବେ। ହଁ, ହେଇଛନ୍ତି। ଓ, ଏଇଠି ଟେଣ୍ଟ ମରା ହେଇଛି। ଏବେ ବଢ଼ିଆ ହେଇଛି। ସବୁଠି ଠାକୁର ଏ ବାଲେଶ୍ୱର ଯୋଉ ଜାଗାରେ ଦେଖିବ ଖାଲି ଠାକୁର। ଗଲା ଟ୍ରାଫିକ। ତ ଭିଡ଼ ନାହିଁ, ଖାଲି ଖାଲି ଟ୍ରାଫିକ। ତ ସୁନ୍ଦର ହେଇଛି। କେତେ ଭିଡ଼ ଆଜି। ବାଲେଶ୍ୱରରେ ସବୁ ଜାଗାରେ ଦୁର୍ଗା ପୂଜା, ମାନେ ଯୋଉଠି ଦେଖିବ ଦୁର୍ଗା ପୂଜା। କି ଭିଡ଼ ଭଗବାନ! ଜାଳି ପାଛିଆ କେତେ କ'ଣ ମିଳୁଛି।
ପ୍ରିୟଙ୍କା ଶାଢ଼ୀ ହାଉସ୍କୁ ଯାଇଥିଲୁ? ହାଁ?
ହେଁ?
ପ୍ରିୟଙ୍କା ଶାଢ଼ୀ ହାଉସ୍କୁ ଯିବୁ? ଏଇଠି ଆଣିଥିଲୁ।
ବର୍ତ୍ତମାନ ଶାଢ଼ୀ ଦୋକାନକୁ ଆସିଗଲୁ। ବାଛିକି ନବ ଭଲ।
ଆପଣଙ୍କୁ ଦେଖେଇ ଦଉଛି ଆଜ୍ଞା ସାର୍, ମୁଁ ଆପଣଙ୍କୁ ଖରାପ କାହିଁ ଦେବି ଆଜ୍ଞା?
180, 10, 190, 20, 210।
ଟୋଟାଲ 150 ଟଙ୍କା ଦିଆଯିବ ଆଉ।
210।
ଆସିବେ ମୋର ପାଇଁ। ମୁଁ ଏଇ ସମ୍ବଲପୁର ଛକରେ ଅଛି, ବସିଛି।
200 ଟଙ୍କା ଦେଖିଲ କ'ଣ। ଏଠି ଦେଖନ୍ତୁ, ଏବେ ଟିକେ କ୍ଷୀର ଗରମ କରିନେଇଛି ଆଉ ରୁଟି ଅଛି, ଖାଇଦିଏ। ମୋତେ ଜୋରରେ ଭୋକ ଲାଗିଲାଣି, କାହିଁକିନା ସେଠି ଚାଟ୍ ଖାଇଥିଲି, ଭଲ ଲାଗିଲାନି। ଭୋକ ଲାଗିଲାଣି, ଖାଇଦିଏ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ମାର୍କେଟରୁ ଆମେ ଆସି ପହଞ୍ଚିଗଲୁ। ବାକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଖାଲି କାମ ହିଁ ଦେଖାଯାଉଛି। ତ ଏବେ ମୁଁ ଦେଖନ୍ତୁ ଏଠି ଭାତ ବସେଇ ନେଇଛି ଆଉ ଡାଲମା ବସେଇ ନେଇଛି। ଆଜି ଯେହେତୁ ସପ୍ତମୀ ପୂଜା, ଆଜି ତ ନନଭେଜ୍ ହେବ ନାହିଁ, କିନ୍ତୁ ମାର୍କେଟରେ ଆଜି ନନଭେଜ୍ ବିକ୍ରି ହେଉଥିଲା, ମାଛ ଫାଛ ବିକ୍ରି ହେଉଥିଲା। ଯେଉଁମାନେ ଖାଉଛନ୍ତି ସେଇମାନେ ନେଇକି ହିଁ ଖାଉଥିବେ। ବାକି ଆମର ଆଜି ଫୁଲ୍ ଭେଜ୍। ତ ଭାତ ଡାଲମା ଏମିତି କ'ଣ କରିଦେବା, ବାକି ଖାଇଦେବା। ଆଉ ମାର୍କେଟରେ ତ ଆଜି ବାପରେ କୁହନ୍ତୁନି, ମାର୍କେଟରେ ଏତେ ଭିଡ଼ ଯେ ଗାଡ଼ି ରଖିବା ପାଇଁ ଜାଗା ହିଁ ନାହିଁ। ତାପରେ ଯେମିତି ଯାହା ହଉ ସପିଂ କରିଦେଇ ପଳେଇ ଆସିଲୁ। ଆଉ ଦୁର୍ଗା ପୂଜା ପାଇଁ ମୁଁ କି ଶାଢ଼ୀ ଆଣିଛି ଆଉ କ'ଣ ଆଣିଛି ତ ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ, ମାନେ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ପତିଦେବ ଆମର ଚଏସ୍ କରିଛନ୍ତି। ତ ନିହାତି କମେଣ୍ଟ କରିକି କହିବେ। ଆଉ କ'ଣ ଚୁଡ଼ି ଫୁଡ଼ି ଆଣିଛି ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଚୁଡ଼ି ଆଣିଛି। ତ ଆକ୍ଚୁଆଲି ଏବେ ମୁଁ କାମ କରୁଛି। ତ କାମ କରିସାରିଲା ପରେ, ରୋଷେଇବାସ କରିସାରିଲା ପରେ ଲେଟ୍ ହେଇଗଲାଣି ନା, 12ଟା ହେଇଗଲାଣି। ତ କେତେବେଳେ ଆଉ ରୋଷେଇ କରିବି? ସେଥିଲାଗି ଭାବିଲି ଆଗେ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରିବି। ଶାଢ଼ୀ ଆଣିଛି ଆଉ କ'ଣ ଯାହା ବି ଆଣିଛି ତ ଆପଣଙ୍କୁ ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ଆଜି ବାପରେ କି ବର୍ଷା ଆସିଲାଣି! ମାନେ ମୋତେ ତ ଭାରି ବଢ଼ିଆ ଲାଗୁଛି ପୁରା। ମାନେ ଦେଖନ୍ତୁ ପୁରା ପାଗ ଆଜି, ମାନେ ପୁରା ମସ୍ତ ପାଗ, ଯେମିତି ରଜ ପାଗ ଦେଇଛି ସେମିତି। ଦୁର୍ଗା ପୂଜା ବି କାଲି କେମିତି କ'ଣ ଦୁର୍ଗା ପୂଜା ହବ ମୁଁ ଜାଣିନାହିଁ, କାହିଁକି ନା ବର୍ଷା ଲଘୁଚାପ ତ ହେଇଛି। କେତେ ଜୋରରେ ପବନ ଦଉଛି ଖାଲି ଦେଖନ୍ତୁ।
ଜୋରେ ପବନ। ଦେଖନ୍ତୁ କେତେ ଜୋରେ ପବନ ଦଉଛି। ପାଗ ଆଜି ପୁରା ମସ୍ତ ପାଗ ଦେଇଛି। କାଲି ବାକି ବର୍ଷା ଯଦି ହେଲା ତ ବେକାର ହେଇଯିବ ଆମର ଦୁର୍ଗା ପୂଜା। ଆଉ ବର୍ଷା ତ ହବ ଲାଗୁଛି, କାହିଁକି ନା ଲଘୁଚାପ ହେଇଛି। ବର୍ଷା ବି ଆମର ଏପଟେ ଉଠେଇକି ଆସିଲାଣି ପୁରା, ମାନେ ଜୋରେ ପବନ ଦେଉଛି ଆଉ ବର୍ଷା ବି ଝିପ୍ ଝିପ୍ ପକଉଛି। ଆଉ ଯେଉଁ ମୁଁ ଶାଢ଼ୀ ଆଣିଥିଲି, କ'ଣ କରିବି? କାଲି ଭାବିଥିଲି ପିନ୍ଧିବି, ବର୍ଷା ଯଦି ହବ, ଯାହା ବି ହେଲେ ଭୋଗ କରିବା ପାଇଁ ତ ନେବା ପାଇଁ ପଡ଼ିବ ନା। ତ ଯେହେତୁ ଆମେ ଅଷ୍ଟମୀ କରିଛେ ମାନେ ତାହେଲେ ଆମେ ତ ଭୋଗ କରିବା ପାଇଁ ନେବା, ବାସ୍ ସେତେବେଳେ ଶାଢ଼ୀ ପିନ୍ଧେଇ ପଳେଇବା। ଆଉ କିନ୍ତୁ ପାଗ ପୁରା ବେକାର କରିଦେବ। ବହୁତ ବଢ଼ିଆ ହେଉଛି ବାଲେଶ୍ୱରରେ ଦୁର୍ଗା ପୂଜା। ତ ଯଦି ପାଗ ଏମିତି କଲା ଆଉ ପୁରା ବେକାର ହେଇଯିବ। ହଉ, ଦେଖିବା କାଲି ଦେଖାଯିବ କାଲି କ'ଣ ହେବ କ'ଣ ନାହିଁ। ବାକି ଏବେ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିସାରିକି ଆପଣଙ୍କ ସହିତ କଥା ହେଉଛି ଆଉ ଯାହା ଆଣିଛି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ। ଏବେ ରୋଷେଇ ସରିଗଲା। ଏଠି ଦେଖନ୍ତୁ, ବର୍ତ୍ତମାନ ଡାଲମା କରି ନେଇଛି ଆଉ ଏଠି ପୋଟଳକୁ ଆଉ କାଙ୍କଡ଼କୁ ଭାଜିଛି। ଆଉ କ'ଣ କରିବା ଦେଖିବା, ବାଦାମ ଚଟଣି ବନେଇବା। ବାଦାମ ଚଟଣି ପରେ ଆଉ କିଛି କରିବିନି। ବାକି ଏହାକୁ ଖାଇଦେବା ଆଜି ଯେହେତୁ ସପ୍ତମୀ ପୂଜା, ନିରାମିଷ ଖାଇବା ପାଇଁ ପଡ଼ିବ। ହେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଭୋଗ ନେଇ ଆସିଛି କାଲିକା ପାଇଁ। ଯେହେତୁ ଆମେ ଅଷ୍ଟମୀ ତ କରୁଛେ, ତ ଭୋଗ ଲାଗିବ। ଏଠି ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛୁ ମାଆଙ୍କ ପାଇଁ। ବାକି 9 ପ୍ରକାର ନା 10 ପ୍ରକାର ଭୋଗ ଲାଗେ, ତ ସବୁ ବି ନେଇ ଆସିଛୁ। ଏଠି ତରଭୁଜ ନେଇ ଆସିଛୁ, ସବୁ ମିଶିକି ହେଇଯାଉଛି। ଆଉ ବାକି ନଡ଼ିଆ ରହିଲା, ନଡ଼ିଆ ଘରେ ଅଛି। ତ ବାସ୍ ଏହା ହିଁ ପୂଜା ହେବ। ସବୁ ନେଇ ଆସିଛୁ। ଆପଣମାନେ ଆଣି ସାରିଲେଣି କି ଭୋଗ? ହଁ, ଆଣିସାରିବେଣି। ଆଜି ତ ସପ୍ତମୀ, କାଲି ଅଷ୍ଟମୀ, ସକାଳେ କାଲି ପୂଜା ହେବ। ବର୍ତ୍ତମାନ ସବୁ କାମ ସାରିକି, ରୋଷେଇବାସ ସାରିକି, ଖାଇ ପିଇକି ପୁରା ସୁସ୍ଥ ହେଇକି ଆପଣମାନଙ୍କ ସହିତ ଆସିଗଲି କଥା ହେବା ପାଇଁ। କଥା ହେବି କ'ଣ, ମାନେ ଯାହା ଆଣିଛି ଦୁର୍ଗା ପୂଜା ପାଇଁ, ତ ସେଇଗୁଡ଼ାକ ସବୁ ଆପଣଙ୍କୁ ସେୟାର କରିବାର ମୋର ବହୁତ ଇଚ୍ଛା ଅଛି। ତ ସେଥିଲାଗି ଏବେ ଆପଣଙ୍କ ସହିତ ସେଗୁଡ଼ାକ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଦୁର୍ଗା ପୂଜାରେ କ'ଣ ଆଣିଛି। ମୁଁ ଫାଷ୍ଟ ଚୁଡ଼ିରୁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଚୁଡ଼ି ମାନେ ବେଶୀ କିଛି ଆଣିନାହିଁ, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଚୁଡ଼ିଟା ଭଲ ଲାଗୁଛି କି ନାହିଁ? ଚାରିପଟ ଚୁଡ଼ି, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ପୁରା ମାନେ। ବାକି ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନାହିଁ, ଆପଣଙ୍କୁ ଦେଖେଇ ସାରିଲା ପରେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ୟାର ବହୁତ ମାନେ ବହୁତ ଗ୍ଲେଜ୍ ଆସୁଛି ଏଇ ଚୁଡ଼ିର, ବହୁତ ବଢ଼ିଆ ବି ହେଇଛି। ଦେଖନ୍ତୁ, ୟାର ପ୍ରାଇସ୍ ବି ଆପଣଙ୍କୁ କହିଦେଉଛି। ୟାର ପ୍ରାଇସ୍ ହେଲା 120 ଟଙ୍କା ଚାରିପଟକୁ, ଠିକ୍ ଅଛି। ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଚୁଡ଼ି। ସେ ଚୁଡ଼ି ଠାରୁ ଏଇଟା ହିଁ ମୋତେ ବହୁତ ପସନ୍ଦ ଲାଗିଲା। ଦେଖନ୍ତୁ, ପୁରା ମଲ୍ଟି କଲର୍ ଆଉ ବହୁତ ସୁନ୍ଦର ହେଇଛି। ସବୁ ଶାଢ଼ୀ ଡ୍ରେସ୍ ସବୁଥିରେ ପିନ୍ଧିପାରିବେ, ଦୁଇ ପଟ ମାତ୍ର। ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍। ବାକି ଭିଡ଼ିଓରେ ଟିକେ ମାନେ ଆସୁନଥିବ ଠିକ୍ସେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ବହୁତ ବଢ଼ିଆ ହେଇଛି ଚୁଡ଼ିଟା। ଆଉ ୟାର ପ୍ରାଇସ୍ ହେଲା 200 ଟଙ୍କା, ଦୁଇ ପଟକୁ 200 ଟଙ୍କା, 100 100 200 ଟଙ୍କା, ଠିକ୍ ଅଛି। ବାକି ଆଉ କିଛି ଆଣିନାହିଁ, ଏଇ ଚୁଡ଼ି ଏଇସବୁ। ଆଉ ଏଇ ଗୋଟେ ବେଣ୍ଡ ଆଣିଛି ଦେଖନ୍ତୁ, ଆଉ କିଛି ଆଣି ନାହିଁ। ବାକି ଚାଲନ୍ତୁ ଶାଢ଼ୀ ଦେଖିବା। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ମୋର ନୂଆ ଶାଢ଼ୀ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ୟା ବର୍ଡରଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଭଲ ଲାଗୁଛି ନା ୟା ବର୍ଡରଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ୟାର କଲରଟା ବହୁତ ସୁନ୍ଦର, ବହୁତ ବଢ଼ିଆ କଲର। ଆଉ ବର୍ଡର ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ମୋ ପତିଦେବଙ୍କର ଚଏସ୍ ଏଇ ଶାଢ଼ୀଟା। ଆଉ ବାସ୍ କାଲି ପିନ୍ଧିଲେ ଦେଖିବେ। ବ୍ଲାଉଜ ପିସ୍ ବି ମଧ୍ୟ ଅଛି, କିନ୍ତୁ ମୁଁ ତ ଆଉ କଟେଇବା ପାଇଁ ଦେଇପାରିବି ନାହିଁ ବ୍ଲାଉଜ ପିସ୍, କାହିଁକିନା କାଲି ଯେହେତୁ ଦୁର୍ଗା ପୂଜା, ତ ଏଇ କଲରରେ ବ୍ଲାଉଜ କିଛି ପିନ୍ଧିଦେବି, ବାକି ତାପରେ କଟେଇବି। ଭଲ ଲାଗୁଛି ନା ଶାଢ଼ୀଟା? ଆକ୍ଚୁଆଲି ବହୁତ ସ୍ମୁଥ, ଦେଖନ୍ତୁ, ପୁରା ସ୍ମୁଥ। ମାନେ ଏମିତି ଇଏ କରିଦେବେ, ବହୁତ ସ୍ମୁଥ ଲାଗୁଛି। ଏମିତି ଶାଢ଼ୀ ତ ବେଶୀ ପିନ୍ଧା ଯାଉନାହିଁ। ବାକି ମୋର ଆକ୍ଚୁଆଲି ଡ୍ରେସ୍ ଆଣିବାର ଥିଲା, ହେଲେ ପତିଦେବ ମନା କଲେ, କହିଲେ ନାଇଁ, ତୁ ଅଷ୍ଟମୀ କରିଛୁ ମାନେ ଶାଢ଼ୀ ପିନ୍ଧିକି ତ ପୂଜା ଦେବା ପାଇଁ ଯିବୁ, ତ ଶାଢ଼ୀ ହିଁ ନେ। ସେଥିଲାଗି ମୁଁ ଶାଢ଼ୀ ହିଁ ନେଇକି ଆସିଲି। କୋଉଠି ଥରେ ଶାଢ଼ୀ ପିନ୍ଧାଯିବ ଗୋଟେ ଥରକ, ତାପରେ ଇଏ ଭାଙ୍ଗିକି ପୁଣି ରଖା ହେଇଯିବ। କାଲି ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଦେଖନ୍ତୁ, ଶାଢ଼ୀର ପ୍ରାଇସ୍ ମୁଁ କହିଦେଉଛି, 1200 ଟଙ୍କା ନେଲା, ଠିକ୍ ଅଛି? କାହିଁକି ନା ତାର 1600 ଟଙ୍କା ଶାଢ଼ୀର ପ୍ରାଇସ୍, ବାକି ଡିସକାଉଣ୍ଟ କରିକି ତ 1200 ଟଙ୍କାରେ ହିଁ ଦେଇଛନ୍ତି। ଭଲ ହେଇଛି ନା? 1200 ଟଙ୍କାରେ ବହୁତ ବଢ଼ିଆ ହେଇଛି ଶାଢ଼ୀ। ଗୋଟେ ଥର ପିନ୍ଧିବି ଭାବିଲି, କାହିଁକି ଏତେ ଦାମ ଦେଇକି ନେବି, ସେଥିପାଇଁ 1200 ଟଙ୍କା ଦେଇକି ନେଇ ଆଇଲି। ଆଉ କଲରଟା ୟାର ବହୁତ ବଢ଼ିଆ, ଆଉ ବର୍ଡର ଗୁଡ଼ାକ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଦୁର୍ଗା ପୂଜା ପାଇଁ ଏଇଆ ସବୁ ଆଣିଛି। ବାକି ଏଇଆ କ'ଣ ବେଶୀ କିଛି ନାହିଁ, ବହୁତ କମ୍ ଜିନିଷ ଆଣିଛି। ଆଉ ଆପଣଙ୍କୁ ଭଲ ଲାଗିଲା କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଆଉ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଠିକ୍ ଅଛି, ପୁଣି ଦେଖା ହବ କାଲି ଅଷ୍ଟମୀରେ, ଦୁର୍ଗା ପୂଜା ଅଷ୍ଟମୀ କାଲି। ତ ଠିକ୍ ଅଛି, ଏବେ ମୁଁ ରଖୁଛି। Tata, bye bye, love you all. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ନିଦ ନାହିଁ, ମିଛରେ ଖାଲି ପଡ଼ିକି ରହିଛନ୍ତି। ଆଉ ତାଙ୍କର ବି ଦୁର୍ଗା ପୂଜା ପାଇଁ ଡ୍ରେସ୍ ଅର୍ଡ଼ର ହେଇଛି, ଫ୍ଲିପକାର୍ଟରୁ ଆସିନାହିଁ, ଆଜି କି କାଲି ଆସିକି ପହଞ୍ଚିଯିବ, ସେ ପିନ୍ଧିବେ। କାହିଁକିନା ମୋର ଯେହେତୁ ହେଇଛି, ଆଉ ସିଏ କରିବେନି ନା, ତାଙ୍କ ମନ ଦୁଃଖ ହେବ କାଳେ, ସେଥିଲାଗି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଛି। ଦେଖନ୍ତୁ, ସୁଦୁ ମିଛରେ ଶୋଇଛନ୍ତି ହେଲା, ଦେଖିଲେ, ସୁଦୁ ମିଛ। କ'ଣ କହୁଛନ୍ତି ଆପଣ? କାଲି ଦୁର୍ଗା ପୂଜାରେ କ'ଣ କରିବେ? ହୁଁ ହୁଁ ଦେଖନ୍ତୁ। କାହିଁକି ନିଦ ଆଇଲାଣି? ଶୁଦ୍ଧ ମିଛ, ଶୁଦ୍ଧ ମିଛ। କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇ ଚୁଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ସୁନ୍ଦର ହେଇଛି ନା? ମାନେ ମଲ୍ଟି କଲର୍ ନା, ତ ସବୁ ଡ୍ରେସ୍ ହଉ ଶାଢ଼ୀ ହଉ ପଟେ ପଟେ ପକାଇବେ। ମୁଁ ତ ବେଶୀ ପକାଏନି, ଗୋଟେ ଗୋଟେ ପଟ ପକାଏ, ତ ବହୁତ ସୁନ୍ଦର ଲାଗିବ। ଆଉ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଆଉ ଏଇ ଗୋଟେ ଦେଖନ୍ତୁ, ୟା ଡିଜାଇନଟା କେମିତି ଲାଗୁଛି। ଇଏ ବି ବହୁତ ବଢ଼ିଆ, ମାନେ ସରୁ ସରୁ ପଟେ ପଟେ ପକେଇଲେ ଭଲ ଲାଗିବ। ବାକି ଶାଢ଼ୀ ଏଠି ଦେଖି ନିଅନ୍ତୁ, ଶାଢ଼ୀ କାଲି ପିନ୍ଧିବା। ତା ବ୍ଲାଉଜ୍ ପିସ୍ ବି ଅଛି। ତ ଠିକ୍ ଅଛି, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଆଉ ଭଲ ଲାଗୁଛି କି ନାହିଁ।